ପରୀ ହତ୍ୟା ଝଡ଼ରେ ଅଚଳ ହୋଇପଡ଼ିଛି ବିଧାନସଭା। ସିବିଆଇ ତଦନ୍ତ ଦାବିରେ ଅଟଳ ରହିଛି ମୁଖ୍ୟ ବିରୋଧୀ ଦଳ ବିଜେପି। ଗତକାଲି ଏହାକୁ ନେଇ ବିଧାନସଭାରେ ତୁମ୍ବି ତୁଫାନ ହୋଇଥିଲା। ଆଜି ଗୃହ କାର୍ଯ୍ୟ କିଭଳି ଚାଲିବ ସେ ଉପରେ ରହିଛି ନଜର। ଘଟଣାର ସିବିଆଇ ତଦନ୍ତ ସହିତ ମନ୍ତ୍ରୀ ଅରୁଣ ସାହୁଙ୍କ ବହିଷ୍କାର ଦାବିରେ ବିଜେପି ସଭ୍ୟମାନେ କାଲି ଗୃହରେ ହଟ୍ଟଗୋଳ କରିଥିଲେ। ବାଚସ୍ପତିଙ୍କ ମାଇକ୍ରୋଫୋନ୍ ଭାଙ୍ଗିଦେବା ସହିତ କାଗଜ ଚିରି ଫିଙ୍ଗି ଦେଇଥିଲେ। ବିରୋଧୀ ଦଳ ମୁଖ୍ୟ ସଚେତକ ବାଚସ୍ପତିଙ୍କ ଆସନ ଉପରକୁ ଚଢ଼ିବାକୁ ଉଦ୍ୟମ ବି କରିଥିଲେ। ହୋହାଲ୍ଲା ଏବଂ ସ୍ଲୋଗାନ ବାଜିରେ ଗୃହ ଥରିଥିଲା ଏବଂ ଗୃହ ବାରମ୍ବାର ମୁଲତବୀ ହୋଇଥିଲା। ବିଜେପିର ହଙ୍ଗାମା ସତ୍ତ୍ୱେ ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗର ଖର୍ଚ୍ଚ ଦାବି ଆଗତ ହୋଇ ପାରିତ ହୋଇଥିଲା। ଏହାଛଡ଼ା ଅନ୍ୟ ସମସ୍ତ ବିଭାଗର ଖର୍ଚ୍ଚ ଦାବି ଗିଲୋଟିନ୍ ମାଧ୍ୟମରେ ପାରିତ ହୋଇଥିଲା। ଆଜି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଗୃହରେ ବ୍ୟୟ ମଞ୍ଜୁରୀ ବିଲ୍ ଆଗତ କରିବେ। ଏନେଇ ଅଧିକ ଆଲୋଚନା କରିବା ପାଇଁ ଜ୍ୟୋତିପ୍ରକାଶ ଦାସ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, କୁହାଯାଇପାରେ ଯେତେବେଳେ ଆଜି ଗୃହରେ ବ୍ୟୟ ମଞ୍ଜୁରୀ ବିଲ୍ ଆଗତ ହେବାର ରହିଛି, ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ରହିବ ଆଜି ଗୃହରେ, କିନ୍ତୁ ଏସବୁ ଭିତରେ ପରୀ ମାମଲା ମଧ୍ୟ ହୁଏତ ଆଜି ପୁଣି ଥରେ ଗୃହରେ ହଙ୍ଗାମା ସୃଷ୍ଟି କରିପାରେ, ଏନେଇ ଆଶଙ୍କା କରାଯିବ କି?
ନିଶ୍ଚିତ ଭାବରେ ଆଜିର ବିଧାନସଭାର କାର୍ଯ୍ୟକ୍ରମ ଅନେକ କିଛି ଗୁରୁତ୍ୱ ବହନ କରୁଛି। ଗୋଟିଏ ପଟେ ବ୍ୟୟ ମଞ୍ଜୁରୀ ବିଲ୍କୁ ଆଜି ବିଧାନସଭାରେ ମଧ୍ୟ ପାରିତ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ସରକାର ପକ୍ଷରୁ। କିନ୍ତୁ ଗତକାଲି ଯେଭଳି ଭାବରେ ପଞ୍ଚାୟତରାଜ ବିଭାଗର ଆଲୋଚନା ହୋଇକି ପାସ୍ କରାଗଲା ଖର୍ଚ୍ଚ ଦାବି, ତାପରେ ଆଉ କିଛି ବିଭାଗର ଖର୍ଚ୍ଚ ଦାବି ମଧ୍ୟ ଗିଲୋଟିନ୍ ମାଧ୍ୟମରେ ପାସ୍ କରାଗଲା। ଏଇଥିପାଇଁ ଯେହେତୁ ବିରୋଧୀ ହଟ୍ଟଗୋଳ କରୁଛନ୍ତି, ଗୃହକୁ ସ୍ୱାଭାବିକ କରାଇ ଦେଉନାହାନ୍ତି। ଏବଂ ଆପଣ ଦେଖନ୍ତୁ, 5 ଦିନ ହେଲା ଗୋଟିଏ ପ୍ରସଙ୍ଗ ପରି ପ୍ରସଙ୍ଗରେ ଗୃହ ବର୍ତ୍ତମାନ ଅଚଳ ହେଇଛି, ଅସ୍ୱାଭାବିକ ପରିସ୍ଥିତି ମଧ୍ୟ ଦେଖାଦେଉଛି। ଗତକାଲି ଆପଣ ଯଦି ଦେଖିବେ, ଯେଉଁଭଳି ଭାବରେ ସରକାର ପକ୍ଷରୁ ଗୋଟିଏ କଥା କୁହାଗଲା ଯେ ପରୀ ଘଟଣାରେ ଏସ୍ଆଇଟି ତଦନ୍ତ ପାଇଁ ସବୁକିଛି ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଯେ ଅଛନ୍ତି ଆଇପିଏସ୍ ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ଏସ୍ଆଇଟି ଟିମ୍ ମଧ୍ୟ ଗଠନ ହେଇଛି, ତଦନ୍ତ ପ୍ରକ୍ରିୟା ମଧ୍ୟ ସେମାନେ କରିବେ। ଅନ୍ୟପଟେ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ବିଜେପିର ସଦସ୍ୟ। ଗତକାଲି ଯେଭଳି ଭାବରେ ଗୃହରେ ମଧ୍ୟଭାଗକୁ ଆସିଲେ, ପ୍ରତିବାଦ କଲେ ଦିନ ତମାମ। ଏବଂ ମୋହନ ମାଝୀ ଯଦି ଦେଖିବେ, ସରକାରୀ ବିରୋଧୀ ଦଳ ମୁଖ୍ୟ ସଚେତକ, ଯେଉଁଭଳି ଭାବରେ ବାଚସ୍ପତିଙ୍କ ପୋଡ଼ିୟମକୁ ଚଢ଼ିବା ପାଇଁ ଉଦ୍ୟମ କଲେ, ମାଇକ୍ ଭାଙ୍ଗିଲେ, ନାରାବାଜି ଦେଲେ ଏବଂ ସେମାନଙ୍କର ଗୋଟିଏ ଦାବି ଯେ ଏହି ଘଟଣାର ସିବିଆଇ ତଦନ୍ତ ହେଉ ଏବଂ ଦ୍ୱିତୀୟ କଥା ମନ୍ତ୍ରୀ ଅରୁଣ ସାହୁଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯାଉ ବୋଲି ଏଭଳି କିଛି ଦାବି ରହିଥିଲେ। ଅନ୍ୟପଟେ କଂଗ୍ରେସର ଆଭିମୁଖ୍ୟ ଯଦି ଦେଖିବେ, କଂଗ୍ରେସ ଆଭିମୁଖ୍ୟରେ ପରିବର୍ତ୍ତନ କରିଛି। ଏଇଥିପାଇଁ ସେମାନେ କହିଲେ ଯେ ଆମେ ଏସ୍ଆଇଟି ତଦନ୍ତ କଥା କହୁଥିଲୁ, ସରକାର ଆମ ଦାବି ଗ୍ରହଣ କରିଛନ୍ତି, ତେଣୁ ଗୃହକୁ ସ୍ୱାଭାବିକ କରିବାର ଆବଶ୍ୟକତା ରହିଛି। ଯେହେତୁ ରାଜ୍ୟରେ ଅନେକ ସମସ୍ୟା ରହିଛି, ବିଧାୟକ ମଧ୍ୟ ଅନେକ ପ୍ରସଙ୍ଗ ଉଠାଇବେ, ମୁଲତବୀ ଆଲୋଚନା ରହିଛି, କାହିଁକି ଭାରତୀୟ ଜନତା ପାର୍ଟିର ସଦସ୍ୟ ଗୃହକୁ ଅଚଳ କରୁଛନ୍ତି ବୋଲି ଏଭଳି ନେଇ ଗୃହରେ ଉଦ୍ବେଗ ପ୍ରକାଶ କରିଥିଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କଥା କୁହନ୍ତୁ ବା ତାରାପ୍ରସାଦ ବାହିନୀପତି। କିନ୍ତୁ ଗୋଟିଏ ପଟେ ଆମେ ଦେଖୁଥିଲୁ ଦିନ ତମାମ ଗୋଟିଏ ଜିଦିରେ ଅଟଳ ରହିଥିଲେ, ଗୃହର ମଧ୍ୟଭାଗକୁ ଆସିଥିଲେ, ବ୍ୟାନର ଦେଖାଇ ପ୍ରତିବାଦ କରିଥିଲେ, କୋଉଠି ନା କୋଉଠି ଘଟଣାର ଗମ୍ଭୀରତାକୁ ପରିପ୍ରକାଶ କରିଥିଲେ। ଆଜି ଯେହେତୁ ଗୁରୁତ୍ୱପୂର୍ଣ୍ଣ ଦିନ ରହିଛି, ତେଣୁ କ'ଣ ପ୍ରକୃତରେ ଗୃହ କାର୍ଯ୍ୟ ଚାଲିପାରୁଛି କି ନାହିଁ, ସ୍ୱାଭାବିକ ହେଉଛି କି ନାହିଁ, ନା ଭାରତୀୟ ଜନତା ପାର୍ଟିର ସଦସ୍ୟ ସେଇ ପୁଣି ଜିଦିରେ ରହୁଛନ୍ତି, ଅଟଳ ରହୁଛନ୍ତି। ଏବଂ ଯାହା ମଧ୍ୟ ରହୁଛି, ଯେହେତୁ ଆଜି ଅତିରିକ୍ତ ବଜେଟ୍ ପାରିତ ହେବ ଯେ, ତେଣୁ ହୁଏତ ଆଜି ମଧ୍ୟ ଗୃହକୁ ମୁଲତବୀ ଅନିର୍ଦ୍ଦିଷ୍ଟ କାଳ ପାଇଁ କରାଯାଇପାରେ ବୋଲି ମଧ୍ୟ ଯାହା ମଧ୍ୟ ଚର୍ଚ୍ଚା ଆସୁଛି। ବାଚସ୍ପତି ଏ ଦିଗରେ ନିଷ୍ପତ୍ତି ନେବେ, କିନ୍ତୁ ଗୃହ ଗୋଟେ ସ୍ୱାଭାବିକ ହେଇପାରୁନି, ଅନେକ ପ୍ରସଙ୍ଗ ରହିଛି, କିନ୍ତୁ ବିରୋଧୀ ନଛୋଡ଼ ବନ୍ଧା ଅଛନ୍ତି। ସ୍ୱସ୍ତିକା।
ନିହାତି ଭାବରେ ଜ୍ୟୋତିପ୍ରକାଶ, କୁହାଯାଇପାରେ ଯେତେବେଳେ ପରୀ ମୃତ୍ୟୁ ମାମଲାକୁ ନେଇ ବର୍ତ୍ତମାନ ବିଧାନସଭା ବାରମ୍ବାର ଅଚଳ ହେବାର ଦେଖିବାକୁ ମିଳୁଛି, ତାହାରି ଭିତରେ ଆଜି ଯେତେବେଳେ ବ୍ୟୟ ମଞ୍ଜୁରୀ ବିଲ୍କୁ ଆଗତ କରାଯିବ, କେଉଁଭଳି ଭାବରେ ଗୃହ ଚାଲିବ ତା ଉପରେ ସମସ୍ତଙ୍କର ନଜର ରହିବ। ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।